ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟରେ ବାଘ ଆତଙ୍କ। ଜଳମଡେଇ ଗାଁରେ ଜଣେ ବୃଦ୍ଧାଙ୍କୁ ବାଘ ଘରୁ ଟାଣି ନେଇଥିବା ସୂଚନା ମିଳିଛି ଏବଂ ଗାଁରେ ବାଘକୁ ନେଇ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ସନ୍ଧ୍ୟାରେ ଜଙ୍ଗଲ ନିକଟରୁ ଝଡ଼ି କାଠି ଗୋଟାଇ ବୃଦ୍ଧା ଜଣଙ୍କ ଘରକୁ ଫେରିବା ପରେ ଘର ନିକଟରୁ ମହାବଳ ଟାଣି ନେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ବର୍ତ୍ତମାନ ତଦନ୍ତ ଚଳାଇଛି। ୟା ପୂର୍ବରୁ ମଧ୍ୟ ଏମିତି ଏକ ଖବର ଆସିଥିଲା। ତେବେ ନୂଆପଡ଼ାର ଏ ଘଟଣା, ଯେଉଁଠି ଗୋଟିଏ ମହାବଳ ବାଘ ଜଣେ ବୃଦ୍ଧାଙ୍କୁ ଘରୁ ଟାଣି ନେଇ ହତ୍ୟା କରିଥିବା ଅଭିଯୋଗ ଆସିଛି। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ବାଘ ଆତଙ୍କ। ଜଳମଡେଇ ଗାଁରେ ଜଣେ ବୃଦ୍ଧାଙ୍କୁ ବାଘ ଘରୁ ଟାଣି ନେଇଥିବା ସୂଚନା ମିଳିଛି। ଗାଁରେ ବାଘକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ସନ୍ଧ୍ୟାରେ ଜଙ୍ଗଲ ନିକଟରୁ ଝଡ଼ି କାଠ ଗୋଟାଇ ବୃଦ୍ଧା ଜଣଙ୍କ ଘରକୁ ଫେରୁଥିବା ସମୟରେ ଘର ନିକଟରୁ ମହାବଳ ବାଘ ତାଙ୍କୁ ଟାଣି ନେଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଆଦିତ୍ୟ ମହାବତୀ ଆମ ସହିତ ଅଛନ୍ତି, ଆମ ନୂଆପଡ଼ା ରିପୋର୍ଟର। ଆଦିତ୍ୟ, ଲୋକଙ୍କର ଯେଉଁ ଅଭିଯୋଗ ରହିଛି ଯେ ମହାବଳ ବାଘ ଟାଣି ନେଇଛି ବୃଦ୍ଧାଙ୍କୁ, ଏଥିରେ କେତେ ସତ୍ୟତା ରହିଛି? ସ୍ଥାନୀୟ ବନ ବିଭାଗ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି? ବାସ୍ତବିକ ସେ ଅଞ୍ଚଳରେ ବାଘ ବୁଲୁଥିବା ନେଇ ଖବର ଅଛି କି?
ହଁ ଅବିନାଶ, ଯେତେବେଳେ ଏଇଟା ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ, ସେଠି ନିହାତି ବାଘ ରହୁଛି। ଯେହେତୁ ଆଗକୁ ବାଘ ପ୍ରୋଜେକ୍ଟ ପାଇଁ ସେଠାରେ ପ୍ରସ୍ତୁତି ରହିଛି, ତ ସେଥିରେ ମହାବଳ ବାଘ ଥିବା ଲୋକେ ମଧ୍ୟ ଦେଖିଥିବା ବନ ବିଭାଗକୁ ସୂଚନା ଦେଇଛନ୍ତି। କାଲି ଯେତେବେଳେ ସନ୍ଧ୍ୟାରେ ବୃଦ୍ଧା ଜଣକ କାଠ ଗୋଟାଏ ଘରକୁ ଆସିଥିଲା, ସେତେବେଳେ ଘର ନିକଟରୁ ମହାବଳ ବାଘ ବୃଦ୍ଧାକୁ ଟାଣି ନେଇଥିବା ଲୋକେ ଅଭିଯୋଗ କରିଛନ୍ତି। ଆଉ ଲୋକେ ଏହି ସମୟରେ ବାଘକୁ ଦେଖିଥିବା ବନ ବିଭାଗକୁ ଯେତେବେଳେ ସୂଚନା ଦେଇଛନ୍ତି, ବନ ବିଭାଗର ଏକ ଟିମ୍ ସୁନାବେଡ଼ା ସେଇ ଗାଁ ନିକଟରେ ପହଞ୍ଚିଛି ଓ ତଦନ୍ତ କରୁଛି। ଅନ୍ୟପଟେ ସେଇ ବୃଦ୍ଧାର ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠେଇଛି, ଆଉ ଯାହା ବନ ବିଭାଗ ସୂଚନା ଦେଇଛି। ଅବିନାଶ।
ତେବେ ବନ ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି କି ବା ସ୍ଥାନୀୟ ଲୋକଙ୍କୁ, ଯେଉଁମାନେ ଗାଁ ଲୋକ ଅଛନ୍ତି, ତାଙ୍କୁ ଆଶ୍ୱାସନା ଦେଲେଣି କି ଯେ କିଛି ଭୟଭୀତ ହେବାର ନାହିଁ ବା ବନ ବିଭାଗ ପୁରା ଘଟଣା ଉପରେ ନଜର ରଖିଛି? ସେମିତି କିଛି ପ୍ରତିକ୍ରିୟା ପ୍ରଶାସନ ପକ୍ଷରୁ ଆସିଛି କି?
ହଁ ଅବିନାଶ, ଯେତେବେଳେ ମହାବଳ ବାଘ ବାହାରିଛି ଓ ଜଣେ ବୃଦ୍ଧାକୁ ଟାଣି ନେଇଛି, ସେଠାରେ ଲୋକଙ୍କ ମଧ୍ୟରେ ଆତଙ୍କ, ଭୟଭୀତ ବାତାବରଣ ସୃଷ୍ଟି ହୋଇଛି। କିନ୍ତୁ ବନ ବିଭାଗର ଏକ ଟିମ୍ ପହଞ୍ଚି ସେଠାରେ ମୃତଦେହ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠେଇଛି। ଅନ୍ୟପଟେ ଲୋକଙ୍କୁ ସଚେତନ କରୁଛି। ଲୋକଙ୍କୁ ସଚେତନ କରିବା ସହ ବନ ବିଭାଗର ଏକ ଟିମ୍ ସେଠାରେ ଡେରା ବାନ୍ଧିଛି। ଅବିନାଶ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଆଦିତ୍ୟ ଆପଣଙ୍କ ସୂଚନା ପାଇଁ। ଆଦିତ୍ୟ ମହାବତୀ ଥିଲେ ଆମ ନୂଆପଡ଼ା ରିପୋର୍ଟର। ବିସ୍ତୃତ ଭାବରେ ପ୍ରସଙ୍ଗରେ ସେ ତାଙ୍କର ମତ ରଖୁଥିଲେ।